ପିସ୍ ନୁହେଁ, ୱାର୍ ମୋଡ୍ରେ ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍। କିଛି ଦିନ ତଳେ ନରମି ଥିବା ଉତ୍ତର କୋରିଆ ସୁପ୍ରିମ ଲିଡର ଏବେ ପୁଣି ଥରେ ଗରମ ହୋଇଛନ୍ତି। ଆଉ ସବୁଠୁ ଶକ୍ତିଶାଳୀ ହେବାର ପାଗଳାମି ଏମିତି ଗ୍ରାସିଛି ଯେ ସେ ଆନ୍ତର୍ଜାତୀୟ କଟକଣାକୁ ମଧ୍ୟ ଅଣଦେଖା କରିବାକୁ ପଛାଇ ନାହାନ୍ତି। ରକେଟ୍ ଲଞ୍ଚର ସିଷ୍ଟମର ପରୀକ୍ଷଣ କରି ଆମେରିକାକୁ ଏକ ପ୍ରକାରର ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କିମ୍ ଜଙ୍ଗ ଉନ୍। ତେବେ ଆଭିମୁଖ୍ୟରେ ହଠାତ୍ ପରିବର୍ତ୍ତନର କାରଣ କ'ଣ? କାହା ପ୍ରୋତ୍ସାହନରେ ଔଦ୍ଧତ୍ୟର ସୀମା ଡେଉଁଛି ଉତ୍ତର କୋରିଆ? ବିଶ୍ୱକୁ ଯୁଦ୍ଧ ଆଡ଼କୁ ନେଉନାହିଁ ତ କିମ୍ ଜଙ୍ଗ ଉନ୍? ଦେଖନ୍ତୁ ଏହି report.
I stepped into North Korea, and they say that's a very historic moment.
ଆକାଶ ମାର୍ଗରୁ ଆମେରିକାକୁ ଚ୍ୟାଲେଞ୍ଜ। ଯିଏ ଆମେରିକାକୁ ନାକେଦମ କରିଥିଲା, ଯିଏ ନିଜ ଶକ୍ତି ବଳରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆଲୋଚନା ପାଇଁ ବାଧ୍ୟ କରିଥିଲା, ଯିଏ କାଲି ଯାଏ ନିଜର ଆଣବିକ ଶକ୍ତି କମାଇବାକୁ ଦାବି କରିଥିଲା, ଯିଏ କାଲି ଯାଏ ଶାନ୍ତି ବାର୍ତ୍ତା ଦେଉଥିଲା, ସିଏ ଏବେ ପୁଣି ଥରେ ନିଜ ପୁରୁଣା ରାସ୍ତାରେ ଚାଲିବା ଆରମ୍ଭ କରିଛି। ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍ ପୁଣି ଥରେ ବିଶ୍ୱକୁ ଯୁଦ୍ଧର ନିଆଁରେ ଠେଲିବାକୁ ଅଣ୍ଟା ଭିଡ଼ିଛନ୍ତି। ପୁଣି ଥରେ ଆମେରିକାକୁ ଚ୍ୟାଲେଞ୍ଜ କରିଛନ୍ତି କିମ୍ ଜଙ୍ଗ ଉନ୍। ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ ନ କରିବା ପାଇଁ ଉତ୍ତର କୋରିଆ ଉପରେ କଟକଣା ଲଗାଇଥିଲା ମିଳିତ ଜାତିସଂଘର ସୁରକ୍ଷା ପରିଷଦ। ହେଲେ ଜାତିସଂଘ ଓ ଆମେରିକୀୟ ତାଗିଦକୁ ଉପେକ୍ଷା କରି ପୁଣି ଥରେ ନୂଆ ପ୍ରକାର ରକେଟ୍ ଲଞ୍ଚର ପରୀକ୍ଷଣ କରିଛି ଉତ୍ତର କୋରିଆ।
कोरिया ने एक बार फिर से अमेरिकी जवाब को नजरअंदाज करते हुए नए किस्म के रॉकेट लॉन्चर का परीक्षण किया है, जबकि संयुक्त राष्ट्र सुरक्षा परिषद ने उत्तर कोरिया पर किसी भी तरीके के बैलिस्टिक मिसाइल के परीक्षण पर पूरी तरह से रोक लगा रखी है।
ଆମେରିକାକୁ ଉପେକ୍ଷା, ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରେ ଏହି ରକେଟ୍। ଗୋଟିଏ ପରେ ଗୋଟିଏ ଧୂଆଁ ଉଡ଼ାଇ ଆକାଶକୁ ଛୁଟୁଥିବା ଏହି ରକେଟ୍ ଶତ୍ରୁର କ୍ୟାମ୍ପକୁ ଧ୍ୱଂସ ବିଧ୍ୱସ୍ତ କରିବାର କ୍ଷମତା ରଖିଛି। ଏହାକୁ ନିଜର ଶକ୍ତି ଭାବରେ ବ୍ୟବହାର କରିବାର ପ୍ରୟାସରେ ଲାଗି ପଡ଼ିଛନ୍ତି ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍। ଅସ୍ତ୍ରଶସ୍ତ୍ର ପ୍ରତି ଆକର୍ଷଣ ଓ ନିଜ ଦେଶକୁ ସବୁଠୁ ବଡ଼ ଶକ୍ତି ଭାବରେ ପ୍ରତିଷ୍ଠିତ କରାଇବାର ସ୍ୱପ୍ନରେ କିମ୍ ଏଭଳି ପାଗଳ ହୋଇଯାଇଛନ୍ତି ଯେ ସେ ସବୁ ସୀମା ଡେଇଁବାକୁ ପ୍ରସ୍ତୁତ। ନହେଲେ ବିଶ୍ୱ ସମୁଦାୟର ନଜର ସତ୍ତ୍ୱେ ନୂଆ ପରୀକ୍ଷଣ କରିନଥାନ୍ତେ ଉନ୍।
The Korean Central News Agency reported that a new large-caliber multiple launch guided rocket system was tested yesterday under the supervision of its leader Kim Jong-un. It's different from the South Korean military's analysis that two short-range ballistic missiles were launched by the regime.
ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ ଅନୁସାରେ ତାଙ୍କ ସୁପ୍ରିମ ଲିଡର କିମ୍ ଜଙ୍ଗ ଉନ୍ଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ରକେଟ୍ ଲଞ୍ଚର ପରୀକ୍ଷଣ ହୋଇଛି। କୁହାଯାଉଛି ଯେ ଏକା ସାଙ୍ଗରେ ଏକାଧିକ ରକେଟ୍ ମାଡ଼ କରିପାରିବା ଏହାର ସ୍ୱତନ୍ତ୍ରତା, ଯାହାକି ଶତ୍ରୁ ପକ୍ଷକୁ ନିଜକୁ ସମ୍ଭାଳିବାର ସୁଯୋଗ ବି ଦିଏନି ଓ ସବୁକିଛି ଧ୍ୱଂସ କରିଦିଏ।
इस तरह के रॉकेट लॉन्चर्स का परीक्षण करके और इस तरह की जो शॉर्ट रेंज बैलिस्टिक मिसाइल का परीक्षण करके ये साउथ कोरिया और सबसे ऊपर, सबसे जो बड़ी बात है, वो अमेरिका के ऊपर वो लगातार दबाव बनाने की कोशिश कर रहा है, ताकि अमेरिका उसके ऊपर लगे आर्थिक प्रतिबंधों को कम करे और उसकी दिशा में वो कदम उठाए। किम लगातार इस बात की कोशिश कर रहा है कि किस तरीके से अमेरिका के ऊपर दबाव बढ़ाया जाए।
କିମ୍ଙ୍କ ପରୀକ୍ଷଣରୁ ସ୍ପଷ୍ଟ ଯେ ସେ ନିଜ ଶକ୍ତି ବୃଦ୍ଧି କରି ଆମେରିକା ସହିତ ଦକ୍ଷିଣ କୋରିଆକୁ ଚେତାବନୀ ଦେବାକୁ ଚାହୁଁଛନ୍ତି। କିମ୍ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ସେ କାହାରିକୁ ଡରିବା ଲୋକ ନୁହନ୍ତି। ତେବେ ପ୍ରଶ୍ନ ଉଠୁଛି, କିମ୍ ଜଙ୍ଗ ଉନ୍ ଆମେରିକା ସହ ମୁହାଁମୁହିଁ ହେବାର ଦୁଃସାହସ କାହିଁକି କରୁଛନ୍ତି? ଉତ୍ତର କୋରିଆକୁ ବୈଷୟିକ ସାମରିକ ସହାୟତା କରୁଛି କିଏ? ଆମେରିକା ସହ ଆଲୋଚନା ପରେ କାହିଁକି କିମ୍ଙ୍କ ଆଚରଣ ହଠାତ୍ ବଦଳିଗଲା? କଣ ବିଶ୍ୱକୁ ଯୁଦ୍ଧ ଆଡ଼କୁ ନେବାକୁ ଚାହୁଁଛନ୍ତି କିମ୍?
जिस तरह से अमेरिका में जो चुनाव आ गया है और वहाँ पे जो विपक्षी दल लामबंद होकर के इनकी आलोचना कर रहे हैं और इनके खिलाफ मोर्चाबंदी कर रहे हैं, ऐसे में नॉर्थ कोरिया इस बात को एक्सप्लॉइट करने की कोशिश कर रहा है और इस तरह के परीक्षण करके वो ट्रंप पे दबाव बनाने की कोशिश कर रहा है और ट्रंप को ये धमकाने की कोशिश कर रहा है कि यदि वो आर्थिक प्रतिबंधों को नहीं हटाएंगे तो उनकी पूरी नॉर्थ कोरिया पॉलिसी असफल हो सकती है और इसका खामियाजा ट्रंप को आने वाले चुनावों में भुगतना पड़ सकता है।
ଶାନ୍ତି ଆଲୋଚନା ପାଇଁ ଆଗ୍ରହୀ କିମ୍ଙ୍କ ମିଜାଜ ହଠାତ୍ ବଦଳି ଯାଇଛି। ସେ ଏବେ ଆମେରିକାକୁ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି। ତେବେ ଏଭଳି ଆଭିମୁଖ୍ୟ ପଛର କାରଣ କ'ଣ, ତାହା ସ୍ପଷ୍ଟ ହୋଇନି। Bureau report, ନ୍ୟୁଜ୍ 18 ଓଡ଼ିଆ।